ଯଶିପୁର ଅବକାରୀ ବିଭାଗ ଓ ଯଶିପୁର ପୋଲିସ ମିଳିତ ସହଯୋଗରେ ଯଶିପୁର ଅଞ୍ଚଳରେ ଅନୁକୂଳପୁର, କଳାପଥର, ବେଲଡି ଗ୍ରାମ ଇଲାକାରେ ଚଢାଉ କରି ବିପୁଳ ପରିମାଣର ମହୁଲ ପୋଚ ଜବତ କରାଯାଇଛି। 5700 କିଲୋଗ୍ରାମ ମହୁଲ ପୋଚ ଓ 170 ଲିଟର ରନ୍ଧା ଚୋରା ମହୁଲି ମଦ ଜବତ ହୋଇଛି। ସେହିପରି ଅନୁକୂଳପୁର ଗ୍ରାମର ସନାତନ ମହାକୁଡ଼ଠାରୁ 15 ଲିଟର ଚୋରା ମଦ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏହି ଚଢାଉ ବେଳେ ଯଶିପୁର ଅବକାରୀ ଥାନା ଅଧିକାରୀ ଶ୍ରୀଧର ହେମ୍ବ୍ରମ, ଯଶିପୁର ଥାନା ଏସ୍ଆଇ ପାର୍ବତୀ ମଲ୍ଲିକ, କରଞ୍ଜିଆ ଅବକାରୀ ଥାନା ଇନ୍ସପେକ୍ଟର କ୍ଷିତୀଶ ଦାସ, ଏଏସ୍ଆଇ ରଘୁନାଥ ଲହରା ପ୍ରମୁଖ ସମେତ ଅନ୍ୟ କର୍ମଚାରୀଗଣ ଉପସ୍ଥିତ ଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।